ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ 18 ମହାନଗର। କୋରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ବଳିଷ୍ଠ ପଦକ୍ଷେପ। ଓଡ଼ିଶାର ପଜିଟିଭ ହାର ଦେଶରେ ସର୍ବନିମ୍ନ। ରାଜ୍ୟରେ 5,477 ସନ୍ଦିଗ୍ଧଙ୍କ ମଧ୍ୟରୁ ମାତ୍ର 60 ଜଣ ପଜିଟିଭ ବୋଲି କହିଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା। ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ କହିଛନ୍ତି, ରାଜ୍ୟରେ ପ୍ରତି 100 ସନ୍ଦିଗ୍ଧଙ୍କ ମଧ୍ୟରୁ 1.08 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟର ପଜିଟିଭ ହାର ମାତ୍ର 1.08% ହୋଇଥିବା ବେଳେ ଦିଲ୍ଲୀରେ 10.9% ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଭୟଭୀତ ହେବା ଭଳି ସ୍ଥିତି ନଥିବା କହିଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା। ଅନୁଶାସନ ଏବଂ ଶୃଙ୍ଖଳା ପାଇଁ ହ୍ରାସ ପାଇଛି କୋରୋନା ପ୍ରକୋପ ଏବଂ ଲକଡାଉନ ନିୟମ ପାଳନ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା। ଅନ୍ୟପଟେ କୋରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ ରହିଛି 3620 ଶଯ୍ୟା। ରାଜ୍ୟର 19ଟି ଜିଲ୍ଲାର 21ଟି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ରାଜ୍ୟରେ 6000 ଶଯ୍ୟା ପ୍ରସ୍ତୁତ ରଖିବାକୁ ଲକ୍ଷ୍ୟ ରଖାଯାଇଥିବା ସୂଚନା ମିଳିଛି।
ଆମର 4.5 କୋଟି ଜନସଂଖ୍ୟା, କିନ୍ତୁ କୋଭିଡର ରେଟ୍, ଟ୍ରାନ୍ସମିଶନ ରେଟ୍ କମିଛି ଏବଂ ଆମେ ମାତ୍ର 60 ପଜିଟିଭ କେସ୍ରେ ବର୍ତ୍ତମାନ ଅଛୁ। ଆମର ଟେଷ୍ଟିଂ ଭଲ ମାତ୍ରାରେ ସବୁଆଡ଼େ ଚାଲିଛି ଆଉ ଏଇଟା ଆଗାମୀ ଦିନରେ ଆହୁରି ମାତ୍ର ବଢ଼ିବ। ଯେତିକି ଆମେ ଯେଉଁ 1.08% ଦେଖୁଛୁ, ସେଇଟା ସବୁ ସସ୍ପେକ୍ଟ କେସ୍। କାହାର ବିଦେଶରୁ ଗସ୍ତ କରିକି ଆସିଥିବେ, କେଉଁମାନଙ୍କର ଲକ୍ଷଣ ଥିବ ଥଣ୍ଡା କାଶର, ସେମାନଙ୍କର ଅଧିକରୁ ଅଧିକ ଆମେ ଟେଷ୍ଟ ବର୍ତ୍ତମାନ ସୁଦ୍ଧା ସେମାନଙ୍କ କରି ଆସିଛୁ। ଏସିମ୍ପଟୋମାଟିକ୍ କେସ୍ କରିଛୁ, କିନ୍ତୁ କମ୍। ଯଦି ସିମ୍ପଟମ୍ ଆଉ ରିସ୍କ କେସେସ୍ରେ ଯଦି ଆମର 1.08 ମାତ୍ରା ମାତ୍ର ସେତିକି ଅଛି, ଏବେ ଯେଉଁ ଆମେ ବଢ଼ଉଛୁ ଏସିମ୍ପଟୋମାଟିକ୍ ବିନା ଲକ୍ଷଣର ଅଧିକ ଅଧିକ ଟେଷ୍ଟିଂ, ଏଇଟା ଆହୁରି କମିଯିବ।
ଭୁବନେଶ୍ୱରରେ କୋରୋନା ସଂକ୍ରମଣକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା। ଏଥିଲାଗି କେତେକ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। ଏଥିପାଇଁ ସହରକୁ ବିଭିନ୍ନ ଜୋନ୍ରେ ଭାଗ କରାଯାଇ କିଛି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ରଞ୍ଜନା ଚୋପ୍ରା ଏବଂ ବିଷ୍ଣୁପଦ ସେଠୀଙ୍କୁ ଉତ୍ତର ଜୋନ୍ର ଦାୟିତ୍ୱ ଦିଆଯାଇଛି। ସେହିପରି ଏସ୍କେ ଲୋହାନୀ ଏବଂ ଶାଶ୍ୱତ ମିଶ୍ରଙ୍କୁ ଦକ୍ଷିଣ ପୂର୍ବ ଜୋନ୍ ଦାୟିତ୍ୱ ଦିଆଯାଇଛି। ଅଶୋକ ମୀନା ଏବଂ ଭାସ୍କର ଜ୍ୟୋତି ଶର୍ମା ଅଛନ୍ତି ଦକ୍ଷିଣ ପଶ୍ଚିମ ଜୋନ୍ ଦାୟିତ୍ୱରେ। ଭୁବନେଶ୍ୱରରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଏପରି ପଦକ୍ଷେପ ନେଇଛନ୍ତି ସରକାର। ଏମାନେ ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ର ସହ ଆକ୍ରାନ୍ତଙ୍କ ସଂଖ୍ୟା କିପରି ନ ବଢ଼ିବ ତାହା ତଦାରଖ କରିବେ। ଏମାନେ କଣ୍ଟେନମେଣ୍ଟ ଜୋନ୍ରେ ଜରୁରୀ ସାମଗ୍ରୀ ଯୋଗାଣ କଥା ବି ବୁଝିବେ। ତାଛଡ଼ା କଣ୍ଟାକ୍ଟ ଟ୍ରେସିଂ ଏବଂ ଘରକୁ ଘର ସର୍ଭେ ଦାୟିତ୍ୱ ମଧ୍ୟ ତଦାରଖ କରିବେ ଏହି ବରିଷ୍ଠ ଅଧିକାରୀ। ସେପଟେ ଭୁବନେଶ୍ୱରରେ କୋରୋନା ମୁକାବିଲା ପାଇଁ ଦାୟିତ୍ୱ ମିଳିବା ପରେ ମଇଦାନକୁ ଓହ୍ଲାଇଛନ୍ତି 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ। 3 ଜୋନ୍ ପାଇଁ ଚୟନ ହୋଇଥିବା 6 ଜଣ ଆଇଏଏସ୍ ଅଫିସର ଆଜିଠୁ ହିଁ ସେମାନଙ୍କ କାର୍ଯ୍ୟ ଆରମ୍ଭ କରିଦେଲେଣି। ଉତ୍ତର ଜୋନ୍ ଦାୟିତ୍ୱରେ ଥିବା ବରିଷ୍ଠ ଆଇଏଏସ୍ ଅଫିସର ରଞ୍ଜନା ଚୋପ୍ରା ଓ ବିଷ୍ଣୁପଦ ସେଠୀ ଉତ୍ତର ଭୁବନେଶ୍ୱର ବିଏମ୍ସି କାର୍ଯ୍ୟାଳୟରେ ପହଞ୍ଚି ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏପର୍ଯ୍ୟନ୍ତ ଅଧିକାରୀମାନେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସେ ବିଷୟରେ ପଚାରି ବୁଝିଛନ୍ତି। ଏହାସହ ଆଗକୁ କିଭଳି କୋରୋନା ମୁକାବିଲା କରାଯିବ ସେ ନେଇ ଏକ ରଣନୀତି ବି ପ୍ରସ୍ତୁତ କରାଯାଇଛି।
ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଅଧିକ ସଂଖ୍ୟକ କୋଭିଡ ରୋଗୀ ଏହି 60 ଜଣଙ୍କ ମଧ୍ୟରୁ ଚିହ୍ନଟ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସଂକ୍ରମଣ ପ୍ରତିହତ କରିବା ପାଇଁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ପ୍ରମୁଖ ଶାସନ ସଚିବ ସ୍ତରରେ 6 ଜଣ ବରିଷ୍ଠ ଅଧିକାରୀମାନଙ୍କୁ ଭୁବନେଶ୍ୱରର ତିନୋଟି ଜୋନ୍ର ତଦାରଖ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତର, ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ ତିନୋଟି ଜୋନ୍କୁ ବିଭକ୍ତ ଭୁବନେଶ୍ୱର ମହାନଗର ଅଞ୍ଚଳର ଏହି ଅଧିକାରୀମାନେ ବ୍ୟାପକ ନମୁନା ସଂଗ୍ରହ, କଣ୍ଟ୍ରାକ୍ଟ ଟ୍ରେସିଂ, ସଂକ୍ରମଣ ବିରୋଧ ଅଞ୍ଚଳର ପ୍ରତ୍ୟେକ ଘରର ସର୍ଭେ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣକୁ ନିୟମିତ ଭାବେ ନିରୀକ୍ଷଣ କରିବେ।
ପ୍ରଚଣ୍ଡ ଖରାରେ ସିଝୁଛି ସାରା ଓଡ଼ିଶା। 7ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ରହିଥିବା ବେଳେ 4ଟି ସ୍ଥାନରେ 41 କିମ୍ବା ତାଠୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ବଲାଙ୍ଗୀରରେ ସର୍ବୋଚ୍ଚ ତାପମାତ୍ରା 41.5 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 2ରୁ 3 ଦିନ ଯାଏ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ। କିଛି ଜିଲ୍ଲାରେ ଆଗାମୀ 3ରୁ 4 ଦିନ ଯାଏ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ତାପମାତ୍ରା ଅନୁଭୂତ ହେବା ସମ୍ଭାବନା ରହିଛି।
41.5 डिग्री सेंटीग्रेड बोलांगीर में था और टेम्परेचर्स जो है अभी नॉर्मल रेंज में ही है, नॉर्मल से ±1 डिग्री का अंदर में मोस्ट ऑफ the station में है। एक दो जगह में 2-3 डिग्री ज़्यादा है, मेनली कोस्टल एरिया में। अभी हमारा अगला 5 दिन के लिए जो फोरकास्ट है, इसमें टेम्परेचर्स अभी ज़्यादा चेंजेज नहीं होगा, बट टेम्परेचर मेनली इंटीरियर उड़ीसा में कुछ कुछ जगह में 40 एंड अबव रहेगा अगला 3-4 दिन तक।
କୋରୋନା କଟକଣା ବେଳେ ଖରାଦିନେ ପାନୀୟ ଜଳ ସମସ୍ୟାକୁ ସରକାରଙ୍କ ଗୁରୁତ୍ୱ। କୋରୋନା ପାଇଁ ଲକଡାଉନ ଜାରି ହୋଇଥିବାରୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଲାଗି ଜାରି ହୋଇଛି ଟୋଲ୍ ଫ୍ରି ନମ୍ବର। ଗ୍ରାମାଞ୍ଚଳ ପାଇଁ ଟୋଲ୍ ଫ୍ରି ନମ୍ବର 1916 ଏବଂ ସହରାଞ୍ଚଳ ପାଇଁ ଟୋଲ୍ ଫ୍ରି ନମ୍ବର 18003456783 ଜାରି ହୋଇଛି। ଏଥିସହ ଯେଉଁଠାରେ ପାଣି ସମସ୍ୟା ଅଛି, ସେଠାରେ ଟ୍ୟାଙ୍କର ଯୋଗେ ଦିଆଯିବ ଏବଂ ଅଚଳ ନଳକୂପକୁ ଖୁବ୍ ଶୀଘ୍ର ମରାମତି କରାଯିବ। ଏନେଇ ସୂଚନା ଦେଇଛି ପଞ୍ଚାୟତରାଜ ବିଭାଗ। ସହରାଞ୍ଚଳରେ ଅଧିକାଂଶ ସ୍ଥାନରେ 24 ଘଣ୍ଟିଆ ପାଣି ଦିଆଯାଉଛି। ଏହା ବାଦ କିଛି ସ୍ଥାନରେ ନିର୍ଦ୍ଧାରିତ ସମୟରେ ପାଣି ମିଳୁଛି। ତେଣୁ ସେଠାରେ ଆବଶ୍ୟକ ହେଲେ ଅଧିକ ସମୟ ପାଣି ଦିଆଯିବ। କେହି ଯେପରି ପାନୀୟ ଜଳ ସମସ୍ୟାର ନ ଭୋଗିବେ, ସେ ନେଇ ସରକାର ମଧ୍ୟ ଗୁରୁତ୍ୱ ନେଇଛନ୍ତି।
ପ୍ରାୟୋରିଟି ବେସିସ୍ରେ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ରିପେୟାରିଂ ମେଣ୍ଟେନାନ୍ସକୁ ତ୍ୱରାନ୍ୱିତ କରାଯିବ ଏବଂ ସମସ୍ତଙ୍କୁ ଶୁଦ୍ଧ ପିଇବା ପାଣି କିପରି ଭାବରେ ଯୋଗାଇ ଦିଆଯାଇପାରିବ, ତା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଯେଉଁ ଅଞ୍ଚଳରେ ପିଇବା ପାଣିର ସୁବିଧା ନାହିଁ, ସେ ସହରାଞ୍ଚଳ ହେଉ ବା ଗ୍ରାମାଞ୍ଚଳ ହେଉ, ସେଠି ଆମେ ଟ୍ୟାଙ୍କରରେ ପାଣି ଯୋଗାଇ ଦେବୁ। Superintendent office, engineering office, division office, executive engineer office, sub division office, JE section office, ଏସବୁ ଜାଗାରେ ଗୋଟେ ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଯେଉଁ ଗ୍ରିଭାନ୍ସ ଆସିବ, ତାକୁ ଆମେ କେମିତି ଆଡ୍ରେସ୍ କରିପାରିବୁ, ସେଥିପାଇଁ ଏ କଣ୍ଟ୍ରୋଲ ରୁମ୍ ଜରିଆରେ ପଦକ୍ଷେପ ନିଆଯାଉଛି। ଷ୍ଟେଟ୍ ଗ୍ରାମାଞ୍ଚଳର ପିଇବା ପାଣି ପାଇଁ ଟୋଲ୍ ଫ୍ରି ନମ୍ବର ହେଉଛି 1916, ଆଉ ସହରାଞ୍ଚଳର 18003456783। ଏଇ ନମ୍ବରରେ ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ 1916 ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିକି ତାଙ୍କର ଗ୍ରିଭାନ୍ସ ଜଣାଇ ପାରିବେ।
କୋରୋନା ମୁକାବିଲା ଲାଗି ପୂର୍ଣ୍ଣ ପ୍ରସ୍ତୁତ ରାଜ୍ୟ ସରକାର। ରାଜ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅଭାବ ନାହିଁ। ବ୍ୟବସାୟୀ ହତାଶ ହୁଅନ୍ତୁ ନାହିଁ କିମ୍ବା ଲୋକେ ଆତଙ୍କିତ ହୋଇ ଅଧିକ ସାମଗ୍ରୀ କିଣନ୍ତୁ ନାହିଁ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଛନ୍ତି, ଲୋକଙ୍କୁ ଆଗୁଆ 3 ମାସର ରାସନ ଦେବାରେ ଓଡ଼ିଶା ଦେଶରେ ପ୍ରଥମ। ରାଜ୍ୟରେ ଖାଦ୍ୟ ଶସ୍ୟର ବି ଅଭାବ ନାହିଁ। ଯେଉଁମାନଙ୍କର ନୂଆ କାର୍ଡ ହେବା କଥା, ତାହା ବି କରାଯାଉଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ସରକାରଙ୍କ ପକ୍ଷରୁ ଲୋକଙ୍କ ସୁବିଧା ପ୍ରତି ଧ୍ୟାନ ଦିଆଯାଉଛି। ରାଜ୍ୟରେ ଦରଦାମ ସ୍ଥିର ରହିଛି। ନିଜେ ସଂଯମତା ଅବଲମ୍ବନ କରିବା ସହ ବିଭିନ୍ନ ନିୟମ ପାଳନ ଲାଗି ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଏହାସହ ପୋଲିସ ଓ ନିୟୋଜିତ ଅଧିକାରୀଙ୍କ ସହ ସମନ୍ୱୟ ରକ୍ଷା କରିବା ଲାଗି ସେ ପରାମର୍ଶ ଦେଇଛନ୍ତି।
ଆମେ ରାଜ୍ୟ ସରକାରଙ୍କ ତରଫରୁ ସାରା ଭାରତବର୍ଷରେ ଆମ ମୁଖ୍ୟମନ୍ତ୍ରୀ ହେଲେ ପ୍ରଥମ ମୁଖ୍ୟମନ୍ତ୍ରୀ, ଯିଏକି 3 ମାସର ଆଗୁଆ ଖାଦ୍ୟଶସ୍ୟ ଦେଇଛନ୍ତି। ତେଣୁକରି ଏବଂ ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଛି ବର୍ତ୍ତମାନ ଆଉ 3 ମାସର, ତେଣୁକରି ବର୍ତ୍ତମାନ ପାଇଁ ଖାଦ୍ୟଶସ୍ୟର ଅଭାବ ନାହିଁ ରାଜ୍ୟରେ। ସମସ୍ତଙ୍କ ପାଖରେ ଆମେ ଦେଇଛୁ ଏବଂ ଯେଉଁମାନଙ୍କର ନୂଆ କାର୍ଡ଼ ହେବା କଥା, ସେ କାର୍ଯ୍ୟକ୍ରମ ମଧ୍ୟ ଆମେ କରୁଛୁ। ସାଇମଲ୍ଟେନିୟସଲି ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ପ୍ରତ୍ୟେକ ଦିନ ଆମ ଡିପାର୍ଟମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ତଦବିର କରାଯାଉଛି ଏବଂ କୌଣସି ଅତ୍ୟାବଶ୍ୟକର ଜିନିଷପତ୍ରର କମି ନାହିଁ, ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ଅଛି। ତେଣୁ ଆବଶ୍ୟକତାଠୁ ଅଧିକ କିଣିବା ପାଇଁ ଚେଷ୍ଟା କରିବେ ନାହିଁ ଏବଂ ନିଜ ଭିତରେ, ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରିବେ।
10 ଏକରର ପରିସୀମା, ଅଟକିଛି 34ଟି ଟ୍ରେନ୍, 25ଟି ଇଞ୍ଜିନ୍। ଲକଡାଉନ ପାଇଁ ପୁରା ଠପ୍ ପୁରୀ ରେଳ ଷ୍ଟେସନ। ପୁରା ଅଞ୍ଚଳର ସୁରକ୍ଷା ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଆଉ ପରିସ୍ଥିତିର ଫାଇଦା ଉଠାଇ କାଳେ କିଏ କିଛି ଅଘଟଣ ଘଟାଇବ, ସେଥିପାଇଁ ସତର୍କ ଆରପିଏଫ୍। ନିଆଯାଇଛି ଡ୍ରୋନ୍ର ସହାୟତା। ଆକାଶ ମାର୍ଗରୁ ଷ୍ଟେସନରେ ପ୍ରତିଟି ଗତିବିଧି ଉପରେ ନଜର ରଖିଛି ଡ୍ରୋନ୍।
ଲକଡାଉନ ପାଇଁ ସୁନସାନ ରାସ୍ତାଘାଟ, ଖାଁ ଖାଁ ରେଳ ଷ୍ଟେସନ। ଏ ଦୃଶ୍ୟ ହେଉଛି ପୁରୀ ରେଳ ଷ୍ଟେସନର। ଲକଡାଉନ ପରଠାରୁ ଏଠାରେ ଅଟକି ରହିଛି 25ଟି ଇଞ୍ଜିନ୍ ଓ 34ଟି ଟ୍ରେନ୍। ପୁରା ଷ୍ଟେସନ ସିସିଟିଭି ସର୍ଭେଲାନ୍ସରେ ଥିଲେ ମଧ୍ୟ 10 ଏକର ପରିସୀମା ଅଞ୍ଚଳକୁ ଜଗିବା ସେତେଟା ସହଜ ନୁହେଁ। ଜନଶୂନ୍ୟ ଷ୍ଟେସନରେ କାଳେ କିଏ କେଉଁଠି ପଶି ଅଘଟଣ କରିବ।
ସେଥିପାଇଁ ଆକାଶ ମାର୍ଗରୁ ନଜର ରଖିଛି ଡ୍ରୋନ୍। ସବୁ ପ୍ଲାଟଫର୍ମ, ଟ୍ରାକ୍ ଓ ଷ୍ଟେସନ ପରିସରରେ ଥିବା ଟ୍ରେନ୍ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଆରପିଏଫ୍ ଇନ୍ସପେକ୍ଟର ଅନିଲ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡ୍ରୋନ୍ ସାହାଯ୍ୟରେ ପୁରା ଷ୍ଟେସନକୁ ସକାଳୁ ସଞ୍ଜ ଯାଏ ଛାନଭିନ୍ କରାଯାଉଛି।
ଏଠି ପୁରୀରେ ଡ୍ରୋନ୍ ସର୍ଭିଲାନ୍ସ ହେବ। ଡ୍ରୋନ୍ ସର୍ଭିଲାନ୍ସରେ ମୁଁ ଦେଖୁଛି କି ଯେ ପୁରୀ ISS station ଅଛି, ଇଣ୍ଟିଗ୍ରେଟେଡ୍ ସିକ୍ୟୁରିଟି ସିଷ୍ଟମ୍ ଅଛି, ସେଠି ଏଣ୍ଟାୟାର ଷ୍ଟେସନ CCTV cover ଅଛି। ତାପରେ ବି କିଛି ଏରିଆ ଏମିତି ରହୁଛି ଯେଉଁଠି CCTV cover ରହୁନାହିଁ। ତ without wasting of man power ସେ ଆମ ମତଲବ ବେଟର ସର୍ଭିଲାନ୍ସ କରିପାରିବେ, ସେଥିପାଇଁ ଏଠି ଯେ ଡ୍ରୋନ୍ ସର୍ଭିଲାନ୍ସ ଏବେ ଚାଲିଛି।
କେବଳ ପୁରୀ ନୁହେଁ, ଖୋର୍ଦ୍ଧା ରୋଡ୍ ଡିଭିଜନ ଅଧୀନରେ ଥିବା ସବୁ ଷ୍ଟେସନରେ ଡ୍ରୋନ୍ ସାହାଯ୍ୟରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ଆରମ୍ଭ ହୋଇଛି। ପୁରୀ ଷ୍ଟେସନରେ 2 ଦିନ ହେଲାଣି ଉଡୁଛି ଡ୍ରୋନ୍। ସ୍ୱତନ୍ତ୍ର ଟେକ୍ନିସିଆନ ସହାୟତାରେ ପ୍ରତିଟି ଗତିବିଧି ଉପରେ ରଖାଯାଇଛି ନଜର। ଯାଞ୍ଚ ବେଳେ କୌଣସି ସନ୍ଦିଗ୍ଧ ନଜରକୁ ଆସିଲେ ତୁରନ୍ତ ସେଠାରେ ଆରପିଏଫ୍ ଯବାନମାନେ ପହଞ୍ଚି ଯାଉଛନ୍ତି।
ଯେକୌଣସି ସ୍ଥାନରେ ଯଦି କୌଣସି ଦୁର୍ବୃତ୍ତ କିମ୍ବା କୌଣସି ସନ୍ଦିଗ୍ଧ ବ୍ୟକ୍ତି ଯଦି ରେଲୱେ ଏରିଆ ଭିତରେ, ରେଲୱେ ପ୍ରିମିସେସ୍ ଭିତରେ ଅନଧିକାର ପ୍ରବେଶ କରେ, ତେଣୁ ଆମେ ତାକୁ ନିଶ୍ଚିତ ଭାବରେ ଧରିବା ଦରକାର ଆଉ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ରେଲୱେ ଆରପିଏଫ୍ ତରଫରୁ।
ପୁରୀ ହେଉଛି ଅନ୍ତର୍ଜାତୀୟ ମାନର ରେଳ ଷ୍ଟେସନ। ଆତଙ୍କବାଦୀଙ୍କ ଟାର୍ଗେଟରେ ବି ରହିଛି ଏହି ଷ୍ଟେସନ। ଅତୀତରେ ଟ୍ରେନ୍ ପୋଡ଼ି ଭଳି ଘଟଣା ମଧ୍ୟ ଏଠାରେ ଘଟିଛି। ଲକଡାଉନ ସମୟରେ ଏହାର ସୁରକ୍ଷା ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେଣୁ ଏଭଳି ସମୟରେ ଡ୍ରୋନ୍ ସର୍ଭିଲାନ୍ସ ଆରପିଏଫ୍ର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସଶକ୍ତ କରିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ 18 ଓଡ଼ିଆ।
ଆଉ ଚଳିବନି ବାହାନା। ଲକଡାଉନ ବେଳେ ଘରୁ ବାଇକ୍ କାଢ଼ିଲେ ଜୋରିମାନା ଆଦାୟ କରାଯିବା ସହ ଯେ ପର୍ଯ୍ୟନ୍ତ ଲକଡାଉନ ନ ଉଠିଛି ସେ ପର୍ଯ୍ୟନ୍ତ ବାଇକ୍ ଜବତ ରଖାଯିବ। ବ୍ରହ୍ମପୁରର ଅମାନିଆ ବାଇକ୍ ଚାଳକଙ୍କୁ ସାବାଡ କରିବା ପାଇଁ ଆହୁରି କଠୋର ହୋଇଛି ପରିବହନ ବିଭାଗ ପୋଲିସ।
ଏଣିକି ଆଉ ବର୍ତ୍ତି ପାରିବେନି ଅମାନିଆ ବାଇକ୍ ଚାଳକ। ଆହୁରି କଠୋର ହେବ କୋରୋନା କଟକଣା। ସହରରେ 5 ଘଣ୍ଟିଆ ଲକଡାଉନ ସହ 19 ଘଣ୍ଟିଆ ସଟ୍ଡାଉନ ଜାରି ରହିଛି। ଏହି ସମୟରେ ଯେମିତି କେହି ଘରୁ ବାଇକ୍ ନ କାଢ଼ନ୍ତି, ସେଥିପାଇଁ ତାଗିଦ କରିଛି ପରିବହନ ବିଭାଗ ଓ ପୋଲିସ। ଯଦି କେହି ନିୟମ ଭାଙ୍ଗନ୍ତି, ସମ୍ପୃକ୍ତ ବ୍ୟକ୍ତିଙ୍କ ମୋଟରସାଇକେଲକୁ ସିଜ୍ କରାଯିବ। ଲକଡାଉନ ବେଳେ କିଛି ଲୋକ ବାହାନା କରି ବିନା କାରଣରେ ବାଇକ୍ ଧରି ସହରରେ ବୁଲୁଥିବା ଦେଖାଯାଇଛି। ଏହାକୁ ଦୃଷ୍ଟିରେ ରଖି ଏଭଳି କଠୋର ଆଭିମୁଖ୍ୟ ଗ୍ରହଣ କରିଛି ପରିବହନ ବିଭାଗ। ଯାଞ୍ଚ ବେଳେ ମିଛ ଧରାପଡ଼ିଲେ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ଆଦାୟ କରାଯିବା ସହିତ ଯେତେଦିନ ପର୍ଯ୍ୟନ୍ତ କଟକଣା ନ ଉଠିଛି ସେତେଦିନ ପର୍ଯ୍ୟନ୍ତ ସେମାନଙ୍କ ଗାଡ଼ିକୁ ସିଜ୍ କରାଯିବ ବୋଲି ପରିବହନ ଅଧିକାରୀ କହିଛନ୍ତି।
ସିଜ୍ କଲା ପରେ ବି ଲୋକମାନେ ମାନେ ବହୁତ ପରିମାଣରେ କମିଛି ଆଗ ଅପେକ୍ଷା, ଯେମିତି ଷ୍ଟାର୍ଟିଂରେ ଥିଲା। ଫିର୍ ବି ଲୋକମାନେ ମାନୁନାହାନ୍ତି। ତା ଦ୍ୱାରା ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ, ତାଙ୍କୁ ଜରିମାନା ଆଦାୟ କରୁଛୁ ଆଉ ଥାନାରେ ବି ସିଜ୍ କରିବୁ ତାଙ୍କୁ। ଲକଡାଉନ୍ ପରେ ବି କହୁଛୁ ଯେ ଲକଡାଉନ୍ ପରେ ଗାଡ଼ି ମିଳିବ, ସିଜ୍ କରୁଛୁ। ଏହା ଆମର ଚାହାନ୍ତି।
ଜରୁରୀ କାର୍ଯ୍ୟ ଥିଲେ ସାଇକେଲ ନେଇ ଯାଆନ୍ତୁ କିମ୍ବା ଚାଲି ଚାଲି ଯାଆନ୍ତୁ, ପୋଲିସ ପକ୍ଷରୁ ଏଭଳି ବାରମ୍ବାର ପରାମର୍ଶ ଦିଆଯାଉଛି। କିନ୍ତୁ କିଛି ଲୋକ ଅଭ୍ୟାସଗତ ଭାବେ ନିୟମ ଭାଙ୍ଗି ଚାଲିଛନ୍ତି। ପ୍ରତିଦିନ ଶତାଧିକ ବାଇକ୍ ଜବତ ହେଉଛି, ତଥାପି ଲୋକଙ୍କର ଅଭ୍ୟାସ ବଦଳୁନାହିଁ, ଯେଉଁଥିପାଇଁ ସହରର ସବୁ ଥାନା ପରିସର ଏବେ ବାଇକ୍ରେ ଭରିଗଲାଣି। ଜବତ ମୋଟରସାଇକେଲ ରଖିବା ପାଇଁ ଥାନାରେ ସ୍ଥାନର ଅଭାବ ଦେଖାଦେଇଛି।
କେବୁଲ ଲାଇନ୍ର ପାଇଁ ଜିନିଷ ନେବାକୁ ଆସିଥିଲି, ଗାଡ଼ି ଧରିଦେଲେ ଆଉ 2000 ଟଙ୍କା ପେନାଲ୍ଟି ଦେବାକୁ ପଡ଼ୁଛି। 2000 ଟଙ୍କା ଫାଇନ୍ ଦେଇକି ଦୁଃଖ ଲାଗୁଛି, ଆଉ ଗାଡ଼ି କାଢ଼ିବିନି, ଆଉ ଲକଡାଉନ୍ ସରିଲା ପରେ ଗାଡ଼ି କାଢ଼ିବି ଆଉ।
ମୋ ମୋଟର ସାଇକେଲ ଆସିଥିଲି, ମେଡ଼ିସିନ ଦୋକାନକୁ ଆସିଥିଲି, ମେଡ଼ିସିନ ନେଇକିରି ଗଲି, ହେଲମେଟଟା ସେଇଠି ଛାଡ଼ି ଦେଇଥିଲି ଆଉ ଧରିକି ଆସିଲି। ଏବେ ବର୍ତ୍ତମାନ ଚାଲି ଚାଲି ଆସିବା କଥା, ଚାଲି ଚାଲି ନ ଆସି ଗାଡ଼ି ଧରି ପଳେଇ ଆସିଲି, ମୋର ଭୁଲ ହେଇଛି।
ବ୍ରହ୍ମପୁର ପୋଲିସ ଏବଂ ପରିବହନ ବିଭାଗ ପକ୍ଷରୁ ବାରମ୍ବାର ଲୋକଙ୍କୁ ସଚେତନ କରାଯିବା ପରେ ମଧ୍ୟ ଲୋକେ ଚେତୁନାହାନ୍ତି। ସତେ ଯେମିତି କୋରୋନା ମହାମାରୀ ପ୍ରତି ଏମାନଙ୍କର ଭୟ ନାହିଁ। ନିଜେ ବିପଦକୁ ଡାକିବା ସହିତ ଅନ୍ୟମାନଙ୍କୁ ବିପଦରେ ପକାଉଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚ୍ଛାଙ୍କ ସହ କୈଳାସ ବେହେରା, ନ୍ୟୁଜ 18 ଓଡ଼ିଆ।
ସଚେତନତା ଚାଲିଛି, କୋରୋନା କଟକଣାକୁ କଡ଼ାକଡ଼ି କରାଯାଉଛି। ହେଲେ ଆମିଷ ବାର ଥିବାରୁ ଲୋକେ ଭୁଲିଗଲେ ସାମାଜିକ ଦୂରତା। ପୋଲିସ ବୁଝାଇ ବୁଝାଇ ଶେଷରେ ହାତ ଟେକିଦେଲା। ବ୍ୟବସାୟୀ କହିଛନ୍ତି, ଆବଶ୍ୟକତା ଠାରୁ ବହୁତ କମ୍ ମାଛ ଆସୁଥିବାରୁ ଲୋକଙ୍କୁ ଜଗି ହେଉନି।
ଜିଭ ଲାଳସା ପାଇଁ ଫେଲ୍ ମାରିଲା ସାମାଜିକ ଦୂରତା। ଆମିଷ ଟିକକ ପାଇଁ ଭୁଲିଗଲେ କୋରୋନା କଟକଣା। ପୋଲିସ ଯେତେ ବୁଝାଇଲେ ବି ଲୋକେ ଅବୁଝା। ଏବେ ଦେଖନ୍ତୁ ଏ ଚିତ୍ରକୁ। ରାଜଧାନୀର ତିନୋଟି ସ୍ଥାନ ଉପରେ ନଜର ପକାନ୍ତୁ।
ନୂଆଗାଁ, ବ୍ରହ୍ମେଶ୍ୱର ବାଗ ଓ 4 ନମ୍ବର ମାଛ ମାର୍କେଟକୁ। ନୂଆ ଗାଁରେ ସାମାଜିକ ଦୂରତା ବଜାୟ ରଖିବାକୁ ପୋଲିସ କହୁଛି, କିନ୍ତୁ ଲୋକ ଖାଲି ହଁ କରୁଛନ୍ତି, ତାପରେ ଯଥାପୂର୍ବಂ ତଥାପରଂ। ବ୍ରହ୍ମେଶ୍ୱର ବାଗରେ ସମାନ ସ୍ଥିତି, ପାଖକୁ ପାଖ ଲାଗି ସମସ୍ତେ ଠିଆ ହୋଇଛନ୍ତି। 4 ନମ୍ବର ମାର୍କେଟରେ ମଧ୍ୟ ଅମାନିଆ ଲୋକଙ୍କ ଗାଡ଼ିକୁ ସିଜ୍ କରିଛି ପୋଲିସ।
ଆଜ୍ଞା, ଆପଣମାନେ ଏତେ ଆୱାର କରାଉଛନ୍ତି, କାହିଁ ଲୋକ ଶୁଣୁନାହାନ୍ତି?
ଲୋକଙ୍କୁ କ'ଣ କରାଯିବ? ଏତେ କହିଲା ପରେ ବି କିଛି କହୁନାହାନ୍ତି, କିଛି କରୁନାହାନ୍ତି ସେମାନେ। ଆଉ ନିଜେ ଅସୁବିଧାର ସମ୍ମୁଖୀନ ହେବେ, ଆମେ ଆଉ କିଛି କରିପାରିବୁନି।
ପୋଲିସ କଠୋର ହେବା କଥା ଲୋକଙ୍କୁ।
ବହୁତ ଇଏ କହୁଛୁ, ଏମାନଙ୍କୁ ଇଏ କରୁଛୁ, ତଥାପି ସେ ଶୁଣୁନାହାନ୍ତି। ଆଉ
କୋରୋନା ଚାଲିଛି, ନିଜେ ଯଦି ନିଜ ସୋସିଆଲ ଡିଷ୍ଟାନ୍ସିଂ ରଖିବାନି ତାହେଲେ ସେଇଟା ଆମକୁ ଇଫେକ୍ଟ କରିବ। ଯଦି ଆମେ ନିଜେ ଆୱାର ନ ହେବା ତାହେଲେ ପୋଲିସ ଆମକୁ ଆୱାର କଲେ ବି ଆମ ଉପରେ କିଛି ଇଫେକ୍ଟ ପଡ଼ିବନି। ସେମାନେ ଆମ ଭଲ ପାଇଁ କରୁଛନ୍ତି, ଆମେ ତାଙ୍କୁ ସପୋର୍ଟ କରିବା ଦରକାର, ସରକାରଙ୍କ କଥାକୁ ବି ମାନିବା ଦରକାର।
ଲୋକ କାହିଁକି ମାନୁନାହାନ୍ତି ଏତେ ଗୋଟେ ଅସମାହିତ ପ୍ରଶ୍ନ, କିନ୍ତୁ ଲୋକମାନଙ୍କୁ ଏକ୍ସଟ୍ରା କନସିୟସ୍ ହେବାର ଅଛି। ଲୋକ କହୁଛନ୍ତି ଯେ ଲୋକ ମାନୁନାହାନ୍ତି, ଆଗ ତ ନିଜେ କନସିୟସ୍ ହେବା ଦରକାର ନା। ମାଛ କ'ଣ ଏତ ଗୋଟେ ପରପେଚୁଆଲ ଜିନିଷ, ସବୁବେଳେ ମାଛ ମାର୍କେଟ ଖୋଲେ, ପରିବା ମାର୍କେଟ ଖୋଲେ, କିନ୍ତୁ ଏ ସାମ୍ପ୍ରତିକ ପରିସ୍ଥିତିରେ ଲୋକ ତ ଟିକେ କନସିୟସ୍ ହେବା କଥା।
ପ୍ରତି ପାଳିରେ ଭୁବନେଶ୍ୱର 4 ନମ୍ବର ମାର୍କେଟକୁ ଆସେ 10,000 ଟନ୍ ମାଛ। ଏହି ବଡ଼ ମାର୍କେଟରୁ ରାଜଧାନୀର ପ୍ରାୟ 100ରୁ ଅଧିକ ଖୁଚୁରା ମାର୍କେଟକୁ ମାଛ ସପ୍ଲାଇ ହୁଏ। ହେଲେ ଏବେ ବ୍ୟବସାୟ ଆଗ ଭଳି ହେଉନି। ପାରାଦୀପ, ଅସ୍ତରଙ୍ଗ, ବଳାଙ୍ଗରୁ ଆଉ ମାଛ ସେଭଳି ଆସୁନାହିଁ। ବାହାର ରାଜ୍ୟରୁ ଯଦିଓ ମାଛ ଆସୁଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ଭଳି। ଫଳରେ 10,000 ଟନ୍ ବଦଳରେ 5,000 ଟନ୍ ବି ଆସୁନାହିଁ ବୋଲି କହିଛନ୍ତି ବ୍ୟବସାୟୀ ସଂଘ।
ଆଜ୍ଞା, କୁହାହେଉଛି ଶୁଣୁନାହାନ୍ତି, ଆଉ କ'ଣ କରିବା? ଆଉ ଡିଷ୍ଟାନ୍ସ ଥୋଇଛି, ସେ ଗୋଲ ବି ଠିଆ ହେଉଛନ୍ତି, ସେ ଜଣେ କିଏ ମାନୁଛନ୍ତି, କିଏ ଠିଆ ହେଉଛନ୍ତି, ଏମିତି ହେଉଛନ୍ତି, କ'ଣ କରିବା?
ପ୍ରତି ପାଳିରେ 10,000 12,000 ଟନ୍ ମାଛ ଆସେ। ବର୍ତ୍ତମାନ ଯେ କୋରୋନା ଇଏ ଯୋଗୁଁ, ଲକଡାଉନ୍ ଯୋଗୁଁ ମାଛ ସଫିସିଏଣ୍ଟ ଆସିପାରୁନାହିଁ। ବେପାରୀ ଚାହିଦା ମୁତାବକ ମାଛ ସଫିସିଏଣ୍ଟ ପାଇପାରୁନାହାନ୍ତି। ଯିବା ଆସିବା ବେପାରୀଙ୍କର ଅସୁବିଧା ହେଉଛି। ସେପଟେ ସବୁ ତ ବୋଟ୍ ଫୋଟ୍ ସବୁ ବନ୍ଦ କରିଦେଇଛନ୍ତି ନା। ଲୋକ ମତ୍ସ୍ୟଜୀବୀ କି ଚିଲିକା ଯିବାକୁ ମନା କରିଦେଇଛନ୍ତି, ସମୁଦ୍ର ଯିବାକୁ ମନା ହେଇଯାଇଛି। ଲୋକ ଗଲେ ତ ପୁଣି ଇଏ ଡଙ୍ଗାରେ କି ଜାଲ ସାହାଯ୍ୟରେ ମାଛ ମାରିକି ଆଣିବେ।
ଦିନକୁ ଦିନ ବଢୁଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସେପଟେ ସଚେତନ ହେଉନାହାନ୍ତି ଲୋକେ।
ଜିଭ ଲାଳସା ଆଗରେ ଫେଲ୍ ମାରିଗଲା ସାମାଜିକ ଦୂରତା। ପୋଲିସ ବୁଝେଇଲା, ନାକେଦମ ହେଲା, ଲୋକ ବୁଝିଲେନି, ଶେଷରେ ହାତ ଟେକିଦେଲା ପୋଲିସ। କଟକଣା ହୋଇଛି ବାଟବଣା। ତେଣୁ ଲୋକଙ୍କ ପାଇଁ ଯେଉଁମାନେ ସାମାଜିକ ଦୂରତା ଫେଲ୍ କରୁଛନ୍ତି ତାଙ୍କ ବିରୁଦ୍ଧରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ 18 ଓଡ଼ିଆ।
ଏତେ ସବୁ ନିୟମ ଆଉ ଏତେ ସବୁ କଟକଣା, ତଥାପି ସାମାଜିକ ଦୂରତାର ଖୋଲାଖୋଲି ଉଲ୍ଲଂଘନ। ସରକାରୀ ଚାଉଳ ବଣ୍ଟନ ବେଳେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଲକଡାଉନ ନିୟମକୁ ନ ମାନି ଲମ୍ବା ଲାଇନରେ ଠିଆ ହୋଇଛନ୍ତି ଲୋକେ। ଆହୁରି ଦୁର୍ଭାଗ୍ୟର କଥା ହେଲା, ଖରାରେ ଛୋଟ ଛୋଟ ପିଲାମାନେ ମଧ୍ୟ ଚାଉଳ ପାଇଁ ଧାଡ଼ି ଲଗାଇଛନ୍ତି। ଏ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ପୋଡ଼ାଡିହ ପଞ୍ଚାୟତରେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ବଦଳରେ ଚାଉଳ ଦେବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପୋଡ଼ାଡିହ ପଞ୍ଚାୟତରେ ଛୋଟ ପିଲାଙ୍କୁ ଖରାରେ ଛିଡ଼ା କରାଇ ମଧ୍ୟାହ୍ନ ଭୋଜନ ଚାଉଳ ବାଣ୍ଟୁଛନ୍ତି ପଞ୍ଚାୟତ ଅଧିକାରୀ। ଲକଡାଉନ ନିୟମର ଖୋଲାଖୋଲି ଉଲ୍ଲଂଘନ କରି ଅଭିଭାବକ ଓ ପିଲାମାନେ ଧାଡ଼ିରେ ପଛକୁ ପଛ ରହି ଚାଉଳ ବି ନେଉଛନ୍ତି। ଏ ସମ୍ପର୍କରେ ଆମେ ଜିଲ୍ଲାପାଳ ସୀତାଂଶୁ ରାଉତଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ସନ୍ତୋଷ ବାରିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସନ୍ତୋଷ, ଏତେ ସବୁ ନିୟମ କଟକଣା ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି, ତଥାପି ଲୋକମାନେ ମାନୁନାହାନ୍ତି। ପଞ୍ଚାୟତ ଅଧିକାରୀ କଣ କହୁଛନ୍ତି?
ନିହାତି ଭାବରେ ଆମେ ଯେତେବେଳେ ଏଇ ଭିଜୁଆଲ ପାଇଥିଲୁ ଏବଂ ତାପରେ ଆମେ ଯୋଗାଯୋଗ କରିଥିଲୁ, ଯୋଉ ପଞ୍ଚାୟତରେ ଯୋଗାଣ ସହାୟକ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା ଯେ ଯେହେତୁ ଟୋକନ ଦେଇଥିଲେ ହେଡମାଷ୍ଟର ଏବଂ ଟୋକନ ନେଇ ଅଭିଭାବକ ଏବଂ ଛୋଟ ପିଲାମାନେ ଆସିଥିଲେ, କିନ୍ତୁ ସେ ବାରମ୍ବାର ବାରଣ ସତ୍ତ୍ୱେ ମଧ୍ୟ ଏଭଳି ଦୃଶ୍ୟ ଘଟିଥିଲା ଏବଂ ଘଟଣା ଘଟିଥିଲା। ସମସ୍ତ ପିଲାମାନେ ଏକାଠି ହୋଇ ସାମାଜିକ ଦୂରତ୍ୱ କଥା ଭୁଲି ଯାଇଥିଲେ। ଅନ୍ୟପଟେ ଯେତେବେଳେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, କେବଳ ସେ ସଚେତନତା କେବଳ ସହରରେ ହିଁ ସୀମିତ ରହୁଥିବାର ଦେଖିବାକୁ ମିଳୁଛି। କାହିଁକି ନା ଏମାନଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚିଥିଲେ, ଏମାନେ ସଚେତନ ହୋଇଥିଲେ ହୁଏତ ଆଜି ଏଭଳି ଦୃଶ୍ୟ ଆଗକୁ ଆସିପାରିନଥାନ୍ତା। କେଉଁଠି ନା କେଉଁଠି ପଞ୍ଚାୟତ ଅଧିକାରୀ କୁହନ୍ତୁ, ଯୋଗାଣ ସହାୟକ କୁହନ୍ତୁ କିମ୍ବା ଶିକ୍ଷକ କୁହନ୍ତୁ, ଏମାନେ ସମସ୍ତଙ୍କର ଦାୟିତ୍ୱ ଥିଲା ଯେ ସେଠି ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଏବଂ ସେଇ ନିୟମକୁ ପାଳନ କରିବା ପାଇଁ। ଯେହେତୁ ଏଭଳି ଗୋଟେ ଘଟଣା ଆସିଛି, ଜିଲ୍ଲାପାଳ ନିଜେ କହିଛନ୍ତି ଯେ ଏ ଘଟଣାର ତଦନ୍ତ କରାଯିବ, ଫୁଟେଜ ତାଙ୍କ ପାଖରେ ମଧ୍ୟ ପହଞ୍ଚିଛି, ତଦନ୍ତ କରାଯାଇ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ସନ୍ତୋଷ, ଏ ଅଞ୍ଚଳରେ ପୋଲିସର ଉପସ୍ଥିତି କେତେ ଦୂର ଦେଖିବାକୁ ମିଳୁଛି?
ନିହାତି ଭାବରେ ପୋଲିସର ତ ଆଜି କୌଣସି ପ୍ରକାର ଉପସ୍ଥିତି ନଥିଲା କିମ୍ବା କାହା ପକ୍ଷରୁ ନିହାତି ସେମାନେ ଯୋଉମାନେ ଦାୟିତ୍ୱରେ ଥିଲେ ବାଣ୍ଟିବା ପାଇଁ, ଯଦି ଏଭଳି ବିଶୃଙ୍ଖଳା ଦେଖା ଦେଇଥିଲା, ସେମାନେ ନିହାତି ଭାବରେ ପୋଲିସକୁ ସୂଚନା ଦବା କଥା ଯେ ସାମାଜିକ ଦୂରତା ନହେଲେ ଆମେ କୌଣସି ପ୍ରକାରର ଚାଉଳ ଦେବୁ ନାହିଁ। କେଉଁଠି ନା କେଉଁଠି ଅବହେଳା କରାଯାଇଛି କର୍ତ୍ତବ୍ୟରେ, ଯାହାଫଳରେ ଏଭଳି ଦୃଶ୍ୟ ବର୍ତ୍ତମାନ ଆଗକୁ ଆସିଛି।
ବାରମ୍ବାର ଏଭଳି ଅବହେଳା ସାମ୍ନାକୁ ଆସୁଛି ଏବଂ ଲୋକେ ସଚେତନ ହେଉନାହାନ୍ତି। କୋଉଠି ନା କୋଉଠି ପଞ୍ଚାୟତ ଅଧିକାରୀ ମଧ୍ୟ ଏଠାରେ ସଚେତନତା ଅବଲମ୍ବନ କରିନାହାନ୍ତି, ଯେଉଁଥିପାଇଁ କି ସାମାଜିକ ଦୂରତାର ଖୋଲାଖୋଲି ଉଲ୍ଲଂଘନ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ସନ୍ତୋଷ। ଲକଡାଉନ ସମୟରେ ପେସାଦାର ଅପରାଧୀ ଅପରାଧିକ କାର୍ଯ୍ୟକଳାପ ସୃଷ୍ଟି କରିବାକୁ ଆଶଙ୍କା ଥିବାରୁ ସେମାନଙ୍କ ଉପରେ ନଜର ରଖିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ କଟକ କମିଶନରେଟ୍ ପୋଲିସ ଏବେ ଅଧିକ ତତ୍ପର ହୋଇଉଠିଛି। ପେସାଦାର ଅପରାଧୀମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ ଗଠିତ ହୋଇଥିବା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡକୁ ଏ ଦାୟିତ୍ୱ ଦିଆଯାଇଛି ଓ ସେମାନଙ୍କ ଉପରେ ସତର୍କ ନଜର ଦିଆଯାଇଥିବା କହିଛନ୍ତି କଟକ ଡିସିପି। ତେବେ କୋରୋନା ସଂକ୍ରମଣ ଓ ଲକଡାଉନକୁ ଦେଖି ଚୌଦ୍ୱାର ଜେଲ୍ ସମେତ ରାଜ୍ୟର ବିଭିନ୍ନ ଜେଲ୍ରେ ଥିବା ଅପରାଧୀମାନଙ୍କୁ ଘରକୁ ତଡ଼ାଯାଇଛି।
ଅଲରେଡ଼ି ନଜର ରଖୁଛୁ, ବିଭିନ୍ନ ଜାଗାରେ ଆମର ଦୃଷ୍ଟି ଅଛି। ଆପଣ ବି ଦେଖୁଥିବେ କି କ୍ରାଇମ୍ ସେଇ ହିସାବରେ ବିଲକୁଲ ବି ଆମର କମି ଯାଇଛି। ଯୋଉଠି ବି ଯଦି ଜଣା ପଡ଼ିବ କେହି ଆଉ ଏଙ୍ଗେଜ୍ ଅଛି, କିଛି କ୍ରାଇମ୍ କରିବାର ଚେଷ୍ଟା କରୁଛି, ତାଙ୍କର ଉପରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଲିଆଯିବ। ଆମର ଲିଷ୍ଟ କରିକି ଆମେ ସବୁଥରେ ୱାଚରେ ରଖୁଛୁ। ଆମର ସ୍ପେଶାଲ ସ୍କ୍ୱାଡକୁ ସେମିତି ପୁରା ଦାୟିତ୍ୱ ଦିଆଯାଇଛି ସେଇ କାମର କି ସେମାନେ ରେଗୁଲାର ତାଙ୍କର ମୁଭମେଣ୍ଟ ଟ୍ରାକ୍ କରିବେ, ରଖିବେ, ତାଙ୍କୁ ଟଚରେ ରଖିବେ କି କେମିତି ସେମାନେ ଜଣା ପଡ଼ିବ କି ତାଙ୍କର କ'ଣ ଆକ୍ଟିଭିଟି ଅଛି।
ଆସନ୍ତା 20 ତାରିଖରୁ କିଛି କ୍ଷେତ୍ରରେ ଲକଡାଉନ ନିୟମକୁ ସାମାନ୍ୟ କୋହଳ କରାଯିବ। କଣ୍ଟେନମେଣ୍ଟ ଅଞ୍ଚଳରେ ଏହାକୁ ଅଧିକ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କେନ୍ଦ୍ର ସରକାର ଗାଇଡଲାଇନ ଜାରି କରିଛନ୍ତି। ଏନେଇ ଆଜି କେନ୍ଦ୍ର କ୍ୟାବିନେଟ୍ ସଚିବ ପ୍ରତି ଜିଲ୍ଲାର ଜିଲ୍ଲାପାଳ ଓ ପୋଲିସ ଏସ୍ପି ସହ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି। ଏହି କ୍ରମରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ହୋଇଥିବା ଏକ ଭିସିରେ କଟକ ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ, କଟକ ଡିସିପି, ଗ୍ରାମାଞ୍ଚଳ ଏସ୍ପି ଏବଂ ସିଏମ୍ସି କମିଶନର ପ୍ରମୁଖ ଯୋଗ ଦେଇଥିଲେ। 19 ତାରିଖ ମଧ୍ୟରାତ୍ରରୁ ଏହାକୁ ଅନୁସରଣ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଆସିଲା 19 ତାରିଖ ରାତି, 20 ତାରିଖ ସକାଳଠୁ ଆଉ କିଛି ସେକ୍ଟର ମଧ୍ୟ ଖୋଲିବ। ବେସିକାଲି ରହିଛି ଯେଉଁଗୁଡ଼ିକ କନଷ୍ଟ୍ରକ୍ସନ୍ ସେକ୍ଟରରେ କାମ କରୁଛନ୍ତି ସେମାନେ ଖୋଲିବେ, ଯେଉଁମାନେ ଏଗ୍ରିକଲଚର ସେକ୍ଟରରେ କାମ କରୁଛନ୍ତି ସେମାନେ ମଧ୍ୟ ଖୋଲିବେ ଏବଂ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଯେଉଁ ଯେଉଁ ଇଣ୍ଡଷ୍ଟ୍ରିଆଲ ଏରିଆଜ ଗୁଡ଼ାକ ରହିଛି ସେଗୁଡ଼ାକ ମଧ୍ୟ ଖୋଲିବ।
କୋରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ 18 ଆପଣଙ୍କୁ ନିବେଦନ କରୁଛି, ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ। ଆଉ ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କୋରୋନା ହାରିବ ଆଉ ଭାରତ ଜିତିବ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।